ଜଗତସିଂହପୁର ସଦର SBI life insurance bank manager Manoj Tripathi ଆଜି ଦିନ 10 ଘଟିକା ସମୟରେ ବଡ଼ବଜାର ନିକଟରେ ଥିବା ଏସ୍ବିଆଇ ଲାଇଫ୍ ଇନ୍ସୁରାନ୍ସ ବ୍ୟାଙ୍କ ସମ୍ମୁଖରେ ଗାଡ଼ି ରଖିଥିବା ସମୟରେ ନିଜର କାମ ସାରି ଗାଡ଼ିରେ ବସି ଷ୍ଟାର୍ଟ କରି ବ୍ୟାକ୍ କରୁଥିବା ବେଳେ ବ୍ରେକ୍ ଫେଲ୍ ହେବାରୁ ଗାଡ଼ିଟି ପଛୁଆ ଭାରସାମ୍ୟ ହରାଇ କେନାଲରେ ପଡ଼ିଯାଇଥିଲା। ସେହି ସମୟରେ ମ୍ୟାନେଜର ନିଜ ଜୀବନକୁ ବଞ୍ଚାଇବାକୁ ଯାଇ ଗାଡ଼ିରୁ ଡେଇଁ ପଡ଼ିଥିବା ବେଳେ ଗାଡ଼ିଟି କେନାଲରେ ପଡ଼ିଥିବା ଦେଖି ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ଜମିଥିଲା। ଅଗ୍ନିଶମ ବିଭାଗକୁ ଫୋନ୍ କରାଯାଇଥିଲେ ମଧ୍ୟ ଅଗ୍ନିଶମ କର୍ମଚାରୀଙ୍କ ଦେଖା ମିଳିନଥିଲା। ଘଟଣାସ୍ଥଳରେ ସ୍ଥାନୀୟ ବାପି ପଟ୍ଟନାୟକ ନାମକ ବ୍ୟକ୍ତି ପହଞ୍ଚିବା ପରେ ସ୍ଥାନୀୟ ଅଞ୍ଚଳରୁ କ୍ରେନ୍ ଡକାଇ ଗାଡ଼ିଟିକୁ କେନାଲରୁ ଉଦ୍ଧାର କରିଥିଲେ। ଏଠି ପ୍ରଶ୍ନ ଉଠେ, କେନାଲ ରୋଡଟି ନୂତନ ଭାବେ ତିଆରି ହୋଇଥିବା ବେଳେ କେନାଲ ସାଇଡ୍ରେ କୌଣସି ଡିଭାଇଡର ଖୁଣ୍ଟି ନଥିବା ସହିତ ରାସ୍ତା ସାଇଡ୍ରେ ମାଟି ନ ପଡ଼ିବା ଯୋଗୁଁ ଆଜି ଏହି ଦୁର୍ଘଟଣାଟି ଘଟିଯାଇଥିବା ନେଇ ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି, ଯାହାକୁ ନେଇ ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ଉତ୍ତେଜନା ଦେଖାଦେଇଥିଲା। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।